ଆରମ୍ଭ ହୋଇଛି ପିସିସି ପରିବର୍ତ୍ତନ ପ୍ରକ୍ରିୟା। ବିଧାୟକଙ୍କ ସହ ପ୍ରଭାରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ଦୀର୍ଘ ଦିନ ଧରି ରାଜ୍ୟ କଂଗ୍ରେସ କ୍ୟାମ୍ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଲାଗି ରହିଥିଲା ଝଡ଼। ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଗାଦିରୁ ହଟାଇବା ନେଇ ନିଜ ଦଳର ଅନେକ ବରିଷ୍ଠ ନେତା ଓ ବିଧାୟକ ଦାବି କରି ଆସୁଥିଲେ। ତେବେ ଗତ କିଛି ଦିନ ଧରି ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆଜି ବିଧାୟକ ଓ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ନୂଆ ପିସିସି ସଭାପତି ନିଯୁକ୍ତି ନେଇ ଆଲୋଚନା କରିବାକୁ ଆସିଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ ଭବନରେ ବସିଥିବା ବୈଠକରେ ବିଧାୟକମାନଙ୍କ ସହ ଜଣ ଜଣ କରି ଆଲୋଚନା କରୁଛନ୍ତି କଂଗ୍ରେସ ପ୍ରଭାରୀ। ପିସିସି ଚୌକିରେ ନୂଆ ଚେହେରାଙ୍କୁ ବସାଇବା ପାଇଁ ଚାଲିଛି ମାନସ ମନ୍ଥନ। ଅନ୍ୟପଟେ ପିସିସି ସଭାପତି ପରିବର୍ତ୍ତନ ସହ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ମଧ୍ୟ ଜୋର ଧରିଛି ଦାବି। ଏହା ସହ ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ ସଭାପତି କରିବାକୁ ଅନେକ ବିଧାୟକ ଦାବି ମଧ୍ୟ କରିଛନ୍ତି। ତେବେ ଶୁଣାଯାଉଛି ଯେ ଦଳର ବହୁ ପୁରୁଖା ନେତା ଏବେ ପିସିସି ରେସ୍ରେ ଅଛନ୍ତି। ବର୍ତ୍ତମାନ ରାଜ୍ୟ କଂଗ୍ରେସର ବିଧାୟକ ଓ ଟାଣୁଆ ନେତାଙ୍କ ସହ ଚେଲ୍ଲା କୁମାର ଆଲୋଚନା କରିବା ପରେ ହାଇକମାଣ୍ଡଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ପରେ ରାଜ୍ୟ କଂଗ୍ରେସର କିଏ ଧରିବ ମଙ୍ଗ, ତା ହାତପାଟି ହାଇକମାଣ୍ଡ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ ଯେ ନିର୍ବାଚନରେ ଦଳର ବାରମ୍ବାର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଦାବି ଜୋର ଧରିଥିଲା। ଖୋଦ୍ ଦଳର ନେତା, କର୍ମୀ ଓ ବିଧାୟକ ନିରଞ୍ଜନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। କୁହାଯାଉଛି, 2019ରେ ନିର୍ବାଚନ ପରାଜୟ ପରେ ନୈତିକତା ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଥର ଇସ୍ତଫା ମଧ୍ୟ ଦେଇଛନ୍ତି। କିନ୍ତୁ ଏହାକୁ ହାଇକମାଣ୍ଡ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ପାଇଁ ଦାବି ଏବଂ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ଓଡ଼ିଶା ଗସ୍ତ ଓ ଆଲୋଚନା ଖୁବ୍ ଶୀଘ୍ର ନିରଞ୍ଜନଙ୍କୁ ଗାଦିଚ୍ୟୁତ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏପଟେ ଆଲୋଚନା ସାରି ଫେରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। Bureau report, rising Odisha.